2023ରେ ବାଲେଶ୍ୱରରେ ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣା। ଏ ଘଟଣାରେ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ ଏସ୍ସି ଏସ୍ଟି କୋର୍ଟ। ଗତ 20 ଫେବୃଆରୀ 2023ରେ ସହଦେବଖୁଣ୍ଟା ଅଞ୍ଚଳରେ ପୀଡ଼ିତାଙ୍କ ଘରେ ପଶି ଏସିଡ୍ ଫିଙ୍ଗି ଆକ୍ରମଣ କରିଥିଲେ ଅଭିଯୁକ୍ତ ଚନ୍ଦନ ରଣା। ପୀଡ଼ିତାଙ୍କୁ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ସାକ୍ଷ୍ୟ ପ୍ରମାଣ ଆଧାରରେ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ଏହାକୁ ଅତ୍ୟନ୍ତ ବିଭତ୍ସ ଓ ଭୟଙ୍କର ଅଭିହିତ କରି କୋର୍ଟ ଚନ୍ଦନ ରଣାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ମୃତ୍ୟୁଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା କରିଛନ୍ତି। ନବରଙ୍ଗପୁରରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବରଙ୍ଗପୁରରୁ ଆଭାସୀ ମାଧ୍ୟମରେ ଭଦ୍ରକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁରରେ ମଧ୍ୟ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଚାରିଟି ବସ୍ରେ 148 ଜଣ ତୀର୍ଥଯାତ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ। ଏଥିସହିତ ନବରଙ୍ଗପୁରର ବିକାଶ ପାଇଁ ଜିଲ୍ଲାର ବିଭିନ୍ନ ବିଭାଗର 446 କୋଟି 26 ଲକ୍ଷ ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ପାଇଁ ମେଡିକାଲ କଲେଜର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଢେଙ୍କାନାଳରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ଧାନମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀଙ୍କ ପ୍ରତି ସରକାରଙ୍କ କଠୋର ମାନସିକତା ଅଭିଯୋଗ କରି ଢେଙ୍କାନାଳ ଜିଲ୍ଲା ବିଜେଡି ବିକ୍ଷୋଭ କରିଛି ଏବଂ ଢେଙ୍କାନାଳର ବରିଷ୍ଠ ବିଜେଡି ନେତାଙ୍କ ସମେତ 3000 ଲୋକ ବିଜେଡି ପତାକା ଧରି ବାଜିଚୌକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ପୁଣି ଥରେ ସକ୍ରିୟ ହେଉଥିବା ଚର୍ଚ୍ଚା ହେଉଛି। ଧାନମଣ୍ଡିରେ ବ୍ୟାପକ କଟନୀ ଛଟନୀ, ଟୋକନ ବ୍ୟବସ୍ଥା, ଇନପୁଟ ସବସିଡିକୁ ନେଇ ଭାଷଣ ଦେଇଥିଲେ। ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନ କିଣାରେ କଟନୀ ଚଟନୀକୁ ନେଇ କଟକ ଜିଲ୍ଲା ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ ହୋଇଛି। ସରକାର ଏହାର ବିଚାର ନ କଲେ ଆଗାମୀ ଦିନରେ ପ୍ରତିବାଦକୁ ଜୋରଦାର କରାଯିବ। ଏ ପ୍ରତିବାଦରେ ବିଜେଡିର ନେତା କର୍ମୀ ସାମିଲ ହୋଇଥିଲେ। ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟରୁ ଅଗ୍ନିକାଣ୍ଡ। ଫସି ରହିଥିଲେ ବୃଦ୍ଧ ଦମ୍ପତି। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା କାରଣରୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ ନିଆଁ ଲାଗିବା କାରଣରୁ ହଠାତ୍ ହୁତୁହୁତ ହୋଇ ଜଳିଥିଲା ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍। ସ୍ଥାନୀୟ ଲୋକଙ୍କ ସହାୟତାରେ ଫ୍ଲାଟ୍ରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। 2 ଜଣଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ରାଇରଙ୍ଗପୁରରେ ବୁଲଡୋଜର ରାଜ। ସରକାର ଭାଙ୍ଗିଲେ ଘର, ଏବେ କ୍ଷତିପୂରଣ ବି ଦେବେ ସରକାର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତର ପୋଖରିଆ ଗାଁରେ ଘଟିଥିବା ବୁଲଡୋଜର ଉଚ୍ଛେଦ ମାମଲାରେ ରାଜ୍ୟ ମାନବାଧିକାର କମିଶନ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଗତ 26 ମାର୍ଚ୍ଚ 2025ରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ପ୍ରଶାସନ ଲୋକଙ୍କ ଘର ଭାଙ୍ଗିଥିଲା ଏବଂ 3 ପ୍ଲାଟୁନ୍ ପୁଲିସ ଫୋର୍ସ ସହାୟତାରେ 43 ଆଦିବାସୀ ପରିବାରଙ୍କ ଘରକୁ ବୁଲଡୋଜର ଲଗାଇ ଭଙ୍ଗାଯାଇଥିଲା। ସେମାନଙ୍କୁ ଖୋଲା ଆକାଶ ତଳେ ଛାଡ଼ି ଦିଆଯାଇଥିଲା। ଉଚ୍ଛେଦ ପୂର୍ବରୁ ଗ୍ରାମସଭାର ଆୟୋଜନ କରାଯାଇ ନଥିଲା, ଯାହା ପେସା ଆଇନ ଓ ଅନ୍ୟ ସରକାରୀ ନିୟମର ସ୍ପଷ୍ଟ ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ଗାଁରୁ ପାଣି ଶୋଷୁଛି ମୃଦୁ ପାନୀୟ କମ୍ପାନୀ, କମିଯାଉଛି ଭୂତଳ ଜଳ। ଖରାଦିନ ପୂର୍ବରୁ କୂଅ ପୋଖରୀ ଶୁଖିଲା, ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଡିମିରିଆ ପଞ୍ଚାୟତ ସାନଘାଟି ପାହୁତିପଲ୍ଲୀ ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏ ଗାଁରେ ଦୀର୍ଘଦିନ ହେବ ଦେବୀ କୃପା ନାମକ ମୃଦୁ ପାନୀୟ କମ୍ପାନୀ ବୋରୱେଲ କରି ଦିନକୁ 8ରୁ 10 ଟ୍ୟାଙ୍କର ପାଣି ନିଜ କମ୍ପାନୀ ପାଇଁ ନେଉଛି, ଯାହା ପ୍ରଭାବରେ ଗାଁର ସମସ୍ତ କୂଅ ପୋଖରୀ ଶୁଖିବା ସହିତ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତି ଭିତରେ କମ୍ପାନୀର ଗାଡ଼ି ଗାଁକୁ ପାଣି ନେବା ପାଇଁ ଆସୁଥିବା ବେଳେ ଲୋକେ ଟ୍ୟାଙ୍କରକୁ ଅଟକାଇ ଗରା ମାଠିଆ ରଖି ପ୍ରତିବାଦ କରିଛନ୍ତି। ଜାତୀୟ ରାଜପଥରେ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତାପୋଖରୀ 55 ନମ୍ବର ଜାତୀୟ ରାଜପଥ ନିକଟ ରାସ୍ତା ପାର ହୋଇଛନ୍ତି ହାତୀପଲ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି ମୋଟର। କିଛି ସମୟ ପାଇଁ ଠପ୍ ହୋଇଯାଇଛି ଯାତାୟାତ। ବନ କର୍ମଚାରୀ ଉପସ୍ଥିତ ରହି ହାତୀପଲଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଇଛନ୍ତି। ହାତୀପଲରେ ରହିଛନ୍ତି 30ଟି ହାତୀ। ପଲରେ ଦନ୍ତା ହାତୀଠାରୁ ନେଇ ମାଇ ହାତୀ ଏବଂ ଛୁଆ ହାତୀ ବି ରହିଛନ୍ତି। କମେଣ୍ଟ ମରାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ଭଦ୍ରକ ଜିଲ୍ଲା ଜଗନ୍ନାଥପୁର କଲେଜ ନିକଟରେ ଯୁବକଙ୍କୁ ନିସ୍ତୁକ ମାଡ଼। ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗୁରୁବାର ସନ୍ଧ୍ୟାରେ କିଛି ଯୁବକ ଜଗନ୍ନାଥପୁର ଭଦ୍ରକ କଲେଜ ନିକଟରେ କମେଣ୍ଟ ମାରିଥିଲେ। ଏହାକୁ ଜଗନ୍ନାଥପୁରର ଯୁବକ ବିରୋଧ କରିବାରୁ ପରସ୍ପର ସହିତ ପାଟିତୁଣ୍ଡ ହୋଇଥିଲା।
ପରେ ଯୁବକମାନେ ସେଠୁ ପଳାଇ ଯାଇଥିଲେ। ତେବେ କିଛି ସମୟ ଭିତରେ 10ରୁ 15 ଯୁବକ କାର ଓ ବାଇକ୍ ଯୋଗେ ଆସି ଦୀପକ ନାମକ ଯୁବକଙ୍କୁ ଏକ କାରରେ ଅପହରଣ କରିନେଇଥିଲେ। ସେଇଠୁ ଯୁବକ ଦୀପକଙ୍କୁ ଭଦ୍ରକ ଚାନ୍ଦବାଲି ରାସ୍ତାରେ ନାଥସାହି ପେଟ୍ରୋଲ ପମ୍ପ ନିକଟରେ ମାରଣାସ୍ତ୍ରରେ ନିସ୍ତୁକ ମାଡ଼ ମାରିଥିଲେ। ପରେ ଶନି ମନ୍ଦିର ପାଖରେ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ବେଦାନ୍ତ ଆଲୁମିନିୟମ ବିଲେଟ୍ ଉତ୍ପାଦନ କ୍ଷମତାକୁ 830 କେଟିପିଏକୁ ବୃଦ୍ଧି କରିଛି। ଭାରତର ସର୍ବବୃହତ୍ ଆଲୁମିନିୟମର ଉତ୍ପାଦକ ତଥା ଦେଶର ଅଗ୍ରଣୀ ବିଲେଟ୍ ନିର୍ମାତା ବେଦାନ୍ତ ଆଲୁମିନିୟମ ବିଲେଟ୍ ଉତ୍ପାଦନ କ୍ଷମତାକୁ 830 କେଟିପିଏକୁ ବୃଦ୍ଧି କରିଛି। ଏଥିସହିତ ବିଶ୍ୱସ୍ତରରେ ସର୍ବବୃହତ୍ ବିଲେଟ୍ ଉତ୍ପାଦନ କାର୍ଯ୍ୟ ମଧ୍ୟରେ ଏହା ସ୍ଥାନିତ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସ୍କେଲ୍ ଅପ୍ କମ୍ପାନୀର ବିଶ୍ୱବ୍ୟାପୀ ଗ୍ରାହକଙ୍କୁ ଉଚ୍ଚ ଗୁଣବତ୍ତା ପ୍ରଦାନ ଯୋଗାଣ କରିବାର କ୍ଷମତାକୁ ସୁଦୃଢ଼ କରିବ। ଏଥିସହିତ ମୂଲ୍ୟଯୁକ୍ତ ଉତ୍ପାଦ ପୋର୍ଟଫୋଲିଓକୁ ମଧ୍ୟ ବିସ୍ତାର କରେ ଏହା ଏବଂ ଭାରତର ଦ୍ରୁତ ବର୍ଦ୍ଧିଷ୍ଣୁ ଏକ୍ଜିକ୍ୟୁସନ ଏବଂ ଡାଉନଷ୍ଟ୍ରିମ୍ କ୍ଷେତ୍ରକୁ ମଧ୍ୟ ସମର୍ଥନ କରିବାରେ ଏହାର ଭୂମିକାକୁ ଆହୁରି ସୁଦୃଢ଼ କରିଛି। ଦଣ୍ଡଯାତ୍ରାରେ ସାପ ଖେଳ ମନା। ଏନେଇ ବ୍ରହ୍ମପୁର ଆରସିସିଏଫ୍ କଡ଼ା ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟପ୍ରାଣୀ ନିୟମ ପାଳନ କଡ଼ାକଡ଼ି ନିର୍ଦ୍ଦେଶ ରହିଛି ଏବଂ ଚିଠି ଅନୁଯାୟୀ ଦଣ୍ଡଯାତ୍ରାରେ ହୋଇପାରିବନି ସାପ ଖେଳ। ସାପକୁ ବ୍ୟବହାର କରି ଖେଳ ପ୍ରଦର୍ଶନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରସିସିଏଫ୍। ଗାଁ ଗାଁରେ ସଚେତନ କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ ପ୍ରସିଦ୍ଧ ଦଣ୍ଡଯାତ୍ରା। ଉତ୍ତ୍ୟକ୍ତ ମହିଳା ଭାଙ୍ଗିଲେ ଚୋରା ମଦ ଦୋକାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଥାନୁଆଳା ନିକଟରେ। ଏଠାରେ ଥିବା ବିଭିନ୍ନ ପାନ ଦୋକାନରେ ଦୀର୍ଘଦିନ ଧରି ଚୋରା ଦେଶୀ ବିଦେଶୀ ମଦ କାରବାର ହେଉଥିଲା, ଯେଉଁଥିପାଇଁ ଅନେକ ଯୁବକ ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ହେଉଥିବା ବେଳେ ଗତକାଲି ଜଣେ ଯୁବକ ନିଶା ଯୋଗୁଁ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ମହିଳା ଏକାଠି ହୋଇ ତିନିଟି ଦୋକାନ ଭାଙ୍ଗିବା ସହିତ ଗୋଟିଏ ପେଟି ମଦ ଜବତ କରିଛନ୍ତି। ଆଗାମୀ ଦିନରେ ଥାନୁଆଳ ପଞ୍ଚାୟତ ମଦମୁକ୍ତ ନହେଲେ ଜୋରଦାର ଆନ୍ଦୋଳନ କରାଯିବ। ଏଥିସହିତ ସବୁ ଦୋକାନ ଭାଙ୍ଗି ଦିଆଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। କୁଣ୍ଡେଇଗୋଳା ସରକାରୀ ବିଦ୍ୟାଳୟରେ ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଭାଲେଣ୍ଟାଇନ୍ ଦିବସ ପାଠପଢ଼ା ଏବଂ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଘଟଣା। ଅଭିଯୁକ୍ତ ଶିକ୍ଷକ ତପନ କୁମାର ମିଶ୍ରଙ୍କ ବିରୁଦ୍ଧରେ ବିଭାଗୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବିଦ୍ୟାଳୟରୁ ତୁରନ୍ତ ଅପସାରଣ ନେଇ ଦାବି ହୋଇଛି। ସହିତ ସ୍କୁଲ ଫାଟକରେ ତାଲା ପକାଇ ଅଭିଭାବକ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଜାରି ରହିଛି। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ର ଛାତ୍ରୀଙ୍କୁ ଏକାନ୍ତରେ ଯେଉଁ ବ୍ୟବହାର କରିଛନ୍ତି ତାର ବିରୋଧ କରାଯାଇଛି। ଗତକାଲି ଏନେଇ ବିଦ୍ୟାଳୟ କମିଟିରେ ଆଲୋଚନା କରାଯାଇଥିଲା। ମାତ୍ର ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କିଛି ପଦକ୍ଷେପ ନ ନେବା ପରେ ଆଜି ବିଦ୍ୟାଳୟ ଗେଟ୍ରେ ଅଭିଭାବକ ତାଲା ପକାଇଛନ୍ତି। ସରକାରୀ ଧାନ କିଣାର ବିକଳ ଚିତ୍ର। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳି ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ପହଞ୍ଚିବା ସହିତ ଟ୍ରାକ୍ଟର ବୋଝେଇ ଧାନ ବସ୍ତାକୁ ଢାଳିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ ଧାନ କିଣାରେ ବ୍ୟାପକ କଟନୀ ଛଟନୀ ନେଇ ଅଭିଯୋଗ କରିଛନ୍ତି। ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ଟୋକନ ନ ମିଳିବା ଭଳି ଅନେକ ସମସ୍ୟା ନେଇ ଗତି କରିବା ପରେ ଆଜି ଭଦ୍ରକରେ ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ଅନ୍ୟପଟେ ଗତକାଲି ଭଦ୍ରକ ମିଲରମାନେ ଧାନ ନ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଧାନ କିଣାକୁ ଆହୁରି ପ୍ରଭାବିତ କରିବ ବୋଲି ଆଶଙ୍କା ବଢ଼ିଛି। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ପବିତ୍ର ପଙ୍କ ଉଦ୍ଧାର ନୀତି ଅନୁଷ୍ଠିତ ହୋଇଛି। ବର୍ଷକରେ ଗୋଟିଏ ଦିନ ଶ୍ରଦ୍ଧାଳୁମାନେ ଏହାକୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏଥିପାଇଁ ବାବା ବଳିଆ ସଂଗଠନ ପକ୍ଷରୁ ଦୀର୍ଘ 17 ବର୍ଷ ଧରି ଏ ପଙ୍କ ଉଦ୍ଧାର ରେ ଏକାଦଶୀରେ ନେତ୍ରକୁଣ୍ଡରୁ ପଙ୍କ ମଧ୍ୟ ଉଦ୍ଧାର କରି ଆସୁଛନ୍ତି।